ପବିତ୍ର ମକର ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ଗାଁ ହୋଇଛି ଚଳଚଞ୍ଚଳ। କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱର। ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ ପାଇଁ ଲାଗିଛି ଏବେ ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପୂଜକମାନେ ଲାଗି ପଡ଼ିଛନ୍ତି ବାବାଙ୍କ ସେବାରେ। ବଡ଼ି ଭୋରୁ ବାବାଙ୍କୁ ସୁସଜ୍ଜିତ ବେଶ କରିଥିଲେ ସେବାୟତ। ଏହାପରେ ପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା ବଡ଼ ଭୋଗ। ବାବା ବରୁଣେଶ୍ୱରଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ବେଶ୍ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି।
ଶଙ୍କର ଭଗବାନ ବରୁଣେଶ୍ୱରଙ୍କୁ ଏଠି ପ୍ରତିଷ୍ଠା କରିଥିଲେ। ଆଜି ଏ ମକର ସଂକ୍ରାନ୍ତି ଦିନ ବା ମକର ହେଉଛି ବରୁଣେଶ୍ୱରଙ୍କର ସ୍ୱ ନକ୍ଷତ୍ର ଦିବସ। ଏହି ଦିବସରେ ଏକ ମହାପର୍ବ ମଧ୍ୟ ଏଠି ପାଳନ କରାଯାଏ।
ଆଜିଠାରୁ ଆଗାମୀ 9 ଦିନ ଧରି ଆରମ୍ଭ ହେବ ବରୁଣେଶ୍ୱର ମେଳା। ପ୍ରତ୍ୟେକ ଦିନ ବାବାଙ୍କୁ ଦର୍ଶନ କରିବା ସହ ମେଳା ବୁଲିବାକୁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ବାବାଙ୍କ ଆଶିଷ ନେବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ପଲ୍ଲୀଶ୍ରୀ ମେଳା, 5 ଗୋଟି ଅପେରା ସହ ମୀନା ବଜାରର ମଜା ଉଠାଇବେ ଦର୍ଶକ। ସ୍ଥାନୀୟ ଅଞ୍ଚଳର ଗଣପର୍ବ ଭାବେ ପାଳିତ ହେଉଥିବା ଏହି ବରୁଣେଶ୍ୱର ମେଳା ପାଇଁ ସମଗ୍ର ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଥିବା ଏହି ମେଳାର ଆୟୋଜନର ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି।
ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ, ଆଉ ବହୁତ ଲମ୍ବା ଧାଡ଼ି ଲାଗିଥିଲା। ଆଉ ସେଠି ଠାକୁର ଦର୍ଶନ କରିକି ଆସିଲୁ। ଆଉ 65 ଦିନ ବୁଡ଼ିକି ରହିଥାନ୍ତି, ଆଜି ଠାକୁରଙ୍କ ଦର୍ଶନ କରିକି ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା। ଆଉ
ଥରେ ଥରେ ଆମେ ଅପେକ୍ଷା କରି ରହିଥାଉ। ଯୋଉ 9 ଦିନ ମେଳା ଚାଲେ, ଆମେ ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଶାନ୍ତି ଲାଭ କରୁ। ବାବାଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ।
ସେପଟେ ବାବାଙ୍କୁ ଦର୍ଶନ କରିବା ସହ ମେଳା ବୁଲିବାକୁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ବାବାଙ୍କ ପାଖରେ ଯିଏ ଯେକୌଣସି ମାନସିକ ରଖେ, ତାର ମାନସିକ ବି ଜଲ୍ଦି ହୋଇଥାଏ ପୂରଣ। ସେ ବିଶ୍ୱାସରେ ବାବାଙ୍କୁ ଦର୍ଶନ କରିବାକୁ ଧାଇଁ ଆସୁଛନ୍ତି ଭକ୍ତ। ଅପୁତ୍ରିକ ମଧ୍ୟ ବାବାଙ୍କୁ ଦର୍ଶନ ପରେ ପୁତ୍ର ଲାଭ କରିଥାଏ। ଏ ବିଶ୍ୱାସ ମଧ୍ୟ ଆଗାମୀ ଦିନରେ ରହିଛି।
ଇଏ ହେଉଛି ଆମ ଅଞ୍ଚଳର ପ୍ରସିଦ୍ଧ ମେଳା। ଦେଖିବା ପାଇଁ ଲୋକ ଆହୁରି ଆଜି ଆରମ୍ଭ ହେଲା, ଆହୁରି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଲୋକମାନେ ବି ଏଠି ଥିବ। ଇଏ ହେଉଛି ଆମ ବରୁଣେଶ୍ୱର ମେଳା। ମହିମା ସବୁବେଳେ ମୁଁ, କାରଣ ଏଇ କଲେଜ ବରୁଣ ବାବା ଅରୁଣେଶ୍ୱର କଲେଜ ପାଠ ପଢିଲା ବେଳେ ବହୁତ ସହିତ ଜଡ଼ିତ। ବାବାଙ୍କ ଏ ମେଳା ସହିତ, ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ବହୁତ ମହିମା ଅଛି। ଯେମିତି ଭାବରେ ଡାକିବେ, ବାବା ନିଶ୍ଚିତ ଭାବରେ ଶୁଣିବେ। ଏ ତ ସହିତ ପୁରୁଣା ପୁରୁଣା ମେଳା ଇଏ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ନବକଳେବର ହେଉଛି ମେଳା।
ବାବାଙ୍କ ଦର୍ଶନ ପାଇଁ ଓ କୃପା ଭିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।